ଭାଙ୍ଗିଯାଇଛି ଚେନ୍ନାଇ ସୁପର କିଙ୍ଗ୍ସର ପ୍ଲେ ଅଫର ସ୍ୱପ୍ନ। ଚଳିତ ସିଜନରେ ମୁମ୍ବାଇ ପରେ ଦ୍ୱିତୀୟ ଦଳ ଭାବେ ବିଦାୟ ନେଇଛି ଚେନ୍ନାଇ ସୁପର୍ କିଙ୍ଗ୍ସ୍। 10ଟି ମ୍ୟାଚ୍ରୁ ମାତ୍ର ତିନୋଟି ବିଜୟ ହାସଲ କରିଥିବା ଚେନ୍ନାଇ ସୁପର୍ କିଙ୍ଗ୍ସ୍ ପ୍ଲେ ଅଫରେ ପହଞ୍ଚିବା ପାଇଁ ସମସ୍ତ ଆଶା ଶେଷ ହୋଇଯାଇଛି। ମ୍ୟାଚ୍ 4 ଗୁରୁବାର ଦିନ ଚେନ୍ନାଇ ସୁପର୍ କିଙ୍ଗ୍ସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗ୍ସକୁ ପ୍ଲେ ଅଫରେ ପହଞ୍ଚିବା ପାଇଁ ବିତାଡ଼ିତ କରିଛି। ଚେନ୍ନାଇ ସୁପର୍ କିଙ୍ଗ୍ସ୍ ଟସ୍ ୱିନ୍ କରି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗ୍ସକୁ ପ୍ରଥମେ ବୋଲିଂ କରିବାକୁ ପଡ଼ିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 173 ରନ୍ ସ୍କୋର କରିଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗ୍ସକୁ ବିଜୟ କରିବା ପାଇଁ 174 ରନ୍ର ଟାର୍ଗେଟ ଦେଇଥିଲେ। ଚେନ୍ନାଇ ସୁପର କିଙ୍ଗ୍ସର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଏବଂ ଋତୁରାଜ ଗାଇକୱାଡ଼ଙ୍କ ସୁନ୍ଦର ବ୍ୟାଟିଂରେ ମଧ୍ୟ ଚେନ୍ନାଇ ସୁପର୍ କିଙ୍ଗ୍ସ୍ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିନଥିଲା। ଚେନ୍ନାଇ ସୁପର୍ କିଙ୍ଗ୍ସ୍ ଦଳ ପାଇଁ ଡେଭନ୍ କନୱେ 37 ବଲରୁ ଦୁଇଟି ଛକା ଏବଂ ଛଅଟି ଚୌକା ସହ 56 ରନ୍ ସଂଗ୍ରହ କରିଥିଲେ। ତେବେ ମୋଇନ ଅଲି 27 ବଲରେ 34, ଋତୁରାଜ ଗାଇକୱାଡ଼ 23 ବଲରେ 28, ରାୟୁଡୁ 10 ଏବଂ ପ୍ରେଟୋରିୟସ୍ 13 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ରବିନ ଉଥପ୍ପା, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅଧିନାୟକ ଧୋନି ଦଳକୁ ବିଜୟ ଦେବାରେ ବିଫଳ ହୋଇଛନ୍ତି। ଫଳରେ ଆଠଟି ୱିକେଟ୍ ବିନିମୟରେ ମାତ୍ର 160 ରନ୍ କରିବାରେ ସକ୍ଷମ ହୋଇପାରିଛି ଚେନ୍ନାଇ ସୁପର୍ କିଙ୍ଗ୍ସ୍।